ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦରଭଙ୍ଗାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ତାଙ୍କ ଭାଷଣରେ ସେ ବିରୋଧୀଙ୍କ ଉପରେ କଠୋର ଆକ୍ରମଣ କରି କହିଛନ୍ତି, ଯେଉଁମାନେ ଜଙ୍ଗଲ ରାଜର ନେତୃତ୍ୱ ନେଇଥିଲେ, ସେମାନେ ଏକ ନୂତନ ରୂପରେ ଫେରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ଜଙ୍ଗଲ ରାଜର ପୁନରୁତ୍ଥାନକୁ ରୋକିବା ପାଇଁ ସେ ଜନସାଧାରଣଙ୍କୁ ପଦ୍ମଚିହ୍ନ ଦବାଇବାକୁ ନିବେଦନ କରିଛନ୍ତି। ଅମିତ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦରଭଙ୍ଗାରେ ଏମ୍ସ ନିର୍ମାଣ କରାଯାଇଥିଲା, ଯାହା ଏବେ ରାଜ୍ୟର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ସେ କହିଛନ୍ତି, ଲାଲୁ ପ୍ରସାଦ ଯାଦବ, ରାହୁଲ ଗାନ୍ଧୀ 10 ବର୍ଷ ଧରି କେନ୍ଦ୍ର ସରକାରରେ ଥିଲେ, କିନ୍ତୁ ସେମାନେ ଦରଭଙ୍ଗାର ବିକାଶ ପାଇଁ କିଛି କରିନଥିଲେ। ମୋଦି ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିଥିଲେ। ସେ ଆହୁରି କହିଛନ୍ତି, ଦରଭଙ୍ଗାର ବିକାଶ ଅଟଳ। ଏକ ମେଟ୍ରୋ ପ୍ରକଳ୍ପ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହା ମିଥିଳା ଅଞ୍ଚଳକୁ ନୂତନ ଗତି ଦେବ। ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କ ଭାଷଣରେ ରାମ ମନ୍ଦିର ପ୍ରସଙ୍ଗକୁ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ। ସେ କହିଥିଲେ, ମୋଗଲ, ବ୍ରିଟିଶ, କଂଗ୍ରେସ ଏବଂ ଲାଲୁ ପ୍ରସାଦ ଯାଦବ ସମସ୍ତେ ମିଶି ରାମ ମନ୍ଦିର ନିର୍ମାଣ ବନ୍ଦ କରିଥିଲେ, କିନ୍ତୁ ମୋଦିଜୀ କ୍ଷମତାକୁ ଆସିବା ମାତ୍ରେ ଅଯୋଧ୍ୟାର ରାମ ମନ୍ଦିରର ସ୍ୱପ୍ନ ସାକାର ହେଲା। ସେ କହିଛନ୍ତି, ଏହି ମନ୍ଦିର କେବଳ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ନୁହେଁ, ବରଂ ଭାରତର ସଂସ୍କୃତି ଏବଂ ଆସ୍ଥାର ପରିଚୟ। ସ୍ୱରାଷ୍ଟ୍ରମନ୍ତ୍ରୀ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ପହଲଗାମରେ ଆତଙ୍କବାଦୀମାନେ ନିର୍ଦ୍ଦୋଷ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି। ମୋଦି ସରକାର ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦକୁ ନିପାତ କରିଛନ୍ତି। ଯଦି ପାକିସ୍ତାନ ପ୍ରତିଶୋଧ ନେବାକୁ ସାହସ କରେ, ତେବେ ଗୁଳି କରାଯିବ। ଶାହା ମଧ୍ୟ ଘୋଷଣା କରିଛନ୍ତି, ବିହାରରେ ଉତ୍ତରପ୍ରଦେଶ, ତାମିଲନାଡୁ ଅନୁକରଣରେ ଏକ ପ୍ରତିରକ୍ଷା କରିଡର ନିର୍ମାଣ କରାଯିବ, ଯାହା ହଜାର ହଜାର ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବ। ସେ କହିଛନ୍ତି ଯେ ବିହାର ଆଉ ପ୍ରବାସନର ରାଜ୍ୟ ହେବ ନାହିଁ, ବରଂ ଜାତୀୟ ପ୍ରତିରକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।